ସମସ୍ତେ ଭଲରେ ଥିବେ। ଆଜି ମୁଁ ନୂଆ ରେସିପି କରିବାକୁ ଯାଉଛି। ନୂଆ ନୁହେଁ ତ, ସମସ୍ତେ ଘରେ କରି ଖାଆନ୍ତି। ଗୋଟେ ନୂଆ ଷ୍ଟାଇଲରେ କରିଛି, ଆପଣମାନେ ଦେଖିବେ, କମେଣ୍ଟ କରିବେ କେମିତି ଲାଗିଲା। Thank you. ମୋ ପୁଅ ବି କହୁଛି ଖାଇବ ବୋଲି। ହାଇ କହିଦିଅ, ହାଇ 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 ହାଇ। ଚିକେନ କଷା। ଦେଖନ୍ତୁ, କିଲେ ଚିକେନ୍, ଆକୁ ଲୁଣ ଆଉ ଦହି ଦେଇ ମ୍ୟାରିନେଟ୍ କରିଦେଇଛି। ଫାଷ୍ଟ ଲୁଣ ଦେଲି, ତାପରେ ଦହି ଦେବି। ଭଲକିରି ମ୍ୟାରିନେଟ୍ କରିଦେବା। କରିସାରି ଭଲକିରି ଆଉ ଟିକେ ଦହି ଦେଇଦେଲି। ତାପରେ ଭଲକିରି ଗୋଳେଇ ଗାଳେଇ ତାକୁ କଭର୍ କରିଦେବା। ମୋର କିଲେ ଚିକେନ୍, 4ଟା ପିଆଜ ବଡ଼ ବଡ଼, ଟମାଟୋ 2ଟା, କଞ୍ଚା ଲଙ୍କା, ଅଦା ରସୁଣ ସବୁ ଚୋପା ଛଡ଼େଇ ଦେବା। ସବୁ ଚୋପା ଛଡ଼େଇ ସାରିଲିଣି। ଏବେ ପିଆଜକୁ ଗ୍ରେଡ଼୍ କରିଦେବା। ଗ୍ରେଡ଼୍ କରିସାରିଲିଣି, ଦେଖୁଥିବେ, ସବୁ କାଟି ସାରିଲିଣି। ମରିଚ, ତେଜପତ୍ର, ଶୁଖିଲା ଲଙ୍କା ସବୁ ଗ୍ରାଇଣ୍ଡରରେ ଦେଇ ଦେଇ ଅଦା ରସୁଣ ବି ପକାଇଦେଲି। ତାକୁ ଏବେ ଗ୍ରାଇଣ୍ଡ କରିଦେବା। ତେଜପତ୍ର, ମରିଚ, କାଠ ମସଲା ସବୁ ପକାଇଦେବା। ହଳଦୀ ପକାଇବା, ଟିକେ ଲଙ୍କାଗୁଣ୍ଡ ପକାଇବା, କଲର୍ଟା ଭଲ ଦେଖାଯିବ। ପିଆଜ ପକାଇଦେବା। ତାକୁ ଗୋଳେଇ ଦେବା ଭଲ ଭାବେ। ଟିକେ ଗୋଳେଇ ଗାଳେଇ ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା। ବେଶୀ ଜାରିବାନି, କାରଣ ସେ ଅଦା ରସୁଣ ପେଷ୍ଟରେ ଆଉ ପିଆଜରେ ସେ ଚିକେନଟା ଜରିବ, ତାହେଲେ ସ୍ୱାଦ ଆସିବ। ଆପଣ ଥରେ କରିକି ଦେଖିବେ। ଟମାଟୋ ପକାଇଦେବା। ହଳଦୀ ପକାଇଦେବା। ଲଙ୍କାଗୁଣ୍ଡ ଟିକେ ପକାଇଦେବା। ସେତେବେଳେ ଲଙ୍କା ବାଟିଥିଲି, ସେଥିପାଇଁ ମୁଁ ଅଳ୍ପ ଲଙ୍କାଗୁଣ୍ଡ ପକାଇଲି। ମେଥି ପତ୍ର ପକାଇଦେବା। ଧନିଆ ଗୁଣ୍ଡ ପକାଇଦେବା। ତାକୁ ଗୋଳେଇବାନି, ଏବେ ଘୋରେଇ ଦେବା। 10 ମିନିଟ୍ ପରେ ତାକୁ ଗୋଳେଇବା। ଗୋଳେଇ ଗାଳେଇ ଘୋରେଇ ଦେବା। ସିଏ ତା ଭିତରେ ସିଝିବ। ସେ ମସଲାଟା ଚିକେନ୍ ଭିତରେ ସିଝିଲେ ଭଲ ଲାଗିବ। ଭଲ ଭାବେ ଗୋଳେଇ ଦେବା। ତାକୁ ଗୋଳେଇ ଗାଳେଇ ତାକୁ ଘୋରେଇ ଦେବା। ଦେଖନ୍ତୁ, ଗ୍ରେଭିଟା କେତେ ସୁନ୍ଦର ଦେଖାଯାଉଛି। ତାକୁ ଗୋଳେଇକିରି ଗୋଳେଇ ଦେବା, କେତେ ସୁନ୍ଦର ଆସିଛି। ଏମିତି 10 ମିନିଟ୍ ଛାଡ଼ି ଛାଡ଼ି ଗୋଳେଇଲେ ତରକାରୀଟା ବହୁତ ସ୍ୱାଦ ଆସେ। ବାରମ୍ବାର ଗୋଳେଇଲେ ତରକାରୀଟା ତା ସ୍ୱାଦ ହୁଏ ନା।
ଦେଖନ୍ତୁ, କଷାଟା କେତେ ସୁନ୍ଦର ଦେଖାଯାଉଛି। ଆପଣ ନିହାତି ଥରେ ଟ୍ରାଏ କରିବେ ଆଉ କମେଣ୍ଟ କରି ନିହାତି କହିବେ କେମିତି ଲାଗିଲା। ଅଳ୍ପ ଟିକେ ଗରମ ପାଣି ଦେବା। ଗରମ ପାଣି ଦେଲେ ଭଲ ଲାଗିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଚିକେନ କଷା। ଆଉ ଟିକେ ପାଣି ତାର ଶୁଖିଗଲେ ହେଇଯିବ ଚିକେନ କଷା। ଆମେ ଟିକେ ଗରମ ମସଲା ପକାଇଦେବା। ଆପଣମାନେ ଖାଇବେ କି? ଆସିଯାଆନ୍ତୁ। Thank you. କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ ଓ ଆପଣ କରିକି ବି ଦେଖିବେ। Thank you.